ବଲାଙ୍ଗୀର ସହର ଶାସ୍ତ୍ରୀନଗରରେ ସେକ୍ସ ରାକେଟ ଠାବ। ବଲାଙ୍ଗୀର ଟାଉନ ପୋଲିସ୍ ଏକ ବଡ଼କୋଠାରୁ ଠାବ କରିଛି ସେକ୍ସ ରାକେଟ। ଶାସ୍ତ୍ରୀନଗରର ଏକ ତିନି ମହଲା କୋଠାରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ରୁମ୍ ଭିତରେ ଥିଲେ ସାତ ଜଣ ଯୁବତୀ ଏବଂ ତିନି ଜଣ ଯୁବକ। ଯୁବତୀଙ୍କୁ ଉଦ୍ଧାର ସହିତ ଯୁବକଙ୍କୁ ଅଟକ ରଖିଛି ପୋଲିସ। ବଡ଼ ଖବର ଆସୁଛି, ବଲାଙ୍ଗୀର ଟାଉନ ପୋଲିସର ଚଢ଼ାଉ। ଏକ ତିନି ମହଲା କୋଠାରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ବଲାଙ୍ଗୀର ସହର ଶାସ୍ତ୍ରୀନଗରରେ ସେକ୍ସ ରାକେଟ ଠାବ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଯୁବତୀ ଏବଂ ଯୁବକମାନଙ୍କୁ ବର୍ତ୍ତମାନ ସମୟରେ ଯୁବତୀମାନଙ୍କୁ ଉଦ୍ଧାର କରାଯାଇଛି, ଯୁବକମାନଙ୍କୁ ଅଟକ ରଖାଯାଇଛି। ସମ୍ପୃକ୍ତ ବାଇକ୍ ଆମେ ଏ ସମ୍ପର୍କିତ ଚିତ୍ର ମଧ୍ୟ ଦେଖିପାରୁଛେ। ବଲାଙ୍ଗୀର ସହର ଶାସ୍ତ୍ରୀନଗରରେ ସେକ୍ସ ରାକେଟ ଠାବ ହୋଇଛି। ବଲାଙ୍ଗୀର ଟାଉନ ପୋଲିସ ଏକ ବଡ଼କୋଠାରୁ ଠାବ କରିଛି ସେକ୍ସ ରାକେଟ। ଶାସ୍ତ୍ରୀନଗରର ଏକ ତିନି ମହଲା କୋଠାରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ। ଆପଣ ଦେଖୁଛନ୍ତି ସେଇ ରୁମ୍ ଗୁଡ଼ିକ କିଭଳି ଭାବରେ ରୁମ୍ ଭିତରେ ଥିଲେ ସାତ ଜଣ ଯୁବତୀ ଏବଂ ତିନି ଜଣ ଯୁବକ। ଯୁବତୀଙ୍କୁ ଉଦ୍ଧାର ସହିତ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଇଏ ହେଉଛି ସେଇ ବଡ଼ କୋଠା।